ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା test paper MCQ set 8 annual 2024। Let us start. Number 1, ଅସଂଖ୍ୟ ସମାଧାନ ଥିଲେ କେର ମାନ କେତେ? ଅସଂଖ୍ୟ ସୂତ୍ର ପକାଇବା। A1 by A2 is equal to B1 by B2 is equal to C1 by C2. 1 by 2 k by 4 is equal to 1 by 2. 2 କୁ 4 କଲେ 2, 2 k 2, k is equal to 2. K ର ମାନ କେତେ ହେଲା? K is equal to 2. Answer ହେବ k is equal to 2. Next, number 2. 4x minus 3y plus 2 is equal to 0 ହେଲେ ଅନ୍ୟତମ ସମାଧାନ। ଅନ୍ୟତମ ସମାଧାନ x y ର ମୂଲ୍ୟ ବାହାର କର। ଅନ୍ୟତମ ସମାଧାନ ଅର୍ଥ x y ର ମୂଲ୍ୟ ବାହାର କର। ଦେଖ, 3y is equal to 4x plus 2, y is equal to 4x plus 2 by 4x plus 2 by 3. X ମୂଲ୍ୟ 1 ବସେଇବା। X ମୂଲ୍ୟ 1, 4 4 ଗୁଣନ 1 plus 2 by 3. Y is equal to 4 K 4 2 6, 6 by 3 is equal to 2. ତାହେଲେ x ର ମୂଲ୍ୟ 1 ନେଇଥିଲେ, y ର ମୂଲ୍ୟ 2 ବାହାରିଲା। ତାହେଲେ ଏ 1 କମା 2, ଅନ୍ୟତମ ସମାଧାନ ଆସିବ 1 କମା 2। Next, 3. Kx plus my plus 4 is equal to 0, 2x plus y, 2x plus y plus 1 is equal to 0. ସମୀକରଣ ଅସଙ୍ଗତ, ଅସଙ୍ଗତ, ଅସଙ୍ଗତ ହେଲେ m ଅନୁପାତ k, m ଅନୁପାତ k ର ମାନ କେତେ? ଅସଙ୍ଗତ, ଅସଙ୍ଗତ ସୂତ୍ର ପକାଇଦେବା। A1 by A2, A1 by A2 is equal to B1 by B2, B1 by B2 is equal to not equal to C1 by C2. ଅସଙ୍ଗତ ସୂତ୍ର A by A2 is equal to B1 by B2 not equal to C1 by C2. Clear? ଆମର ଦେଇଛି M ଅନୁପାତ K, M ହେଲା, ତାହେଲେ Kଟା ଏଠିକି ପଳେଇ ଆସିବ, M Kଟା ଏଠିକି ପଳେଇ ଆସିବ। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ 1 ବାଇ 2 is equal to କେଟା ଏଠି ପଳେଇ ଆସିବ, ଏକଟା ଏଠି ପଳେଇବ, କେଟା ଏଠି ପଳେଇ ଆସିବ, ତାହେଲେ ଏମ୍ ବାଇ କେ। ବୁଝିଲା ନା ବୁଝିଲାନି? ହେଲା, ୱାନ୍ଟା ଏଠି ପଳେଇ ଆସିବ, କେଟା ଏଠି ପଳେଇ ଆସିବ। Clear? K K K 2 M, K K K 2 M, ବଜ୍ର ଗୁଣନ କଲେ ଆନ୍ସର୍ ହେଉଛି। ତାହେଲେ କ'ଣ ହେଲା ଏଠି? ଏକ ଅନୁପାତ 2 is equal to M ଅନୁପାତ କେ, ଏମ୍ ଅନୁପାତ କେ। ଆନ୍ସର୍ ଆସିବ କେତେ? 1 ଅନୁପାତ 2। Next, 4. X plus y is equal to 7, it is the first equation. X square minus y square is equal to 35. 35 ହେଲେ x ଆଉ କମ x y ର ମାନ କେତେ? X y ର ମାନ କେତେ? A square minus b square ସୂତ୍ର ପକାଇ ଦିଅ। X plus y whole into x minus y is equal to 35. X plus y ର ମୂଲ୍ୟ 7, ତାହେଲେ 7 whole into x minus y is equal to 35. X minus y is equal to 5. It is the second equation. First equation, second equation. ଦୁଇଟା ସଂଖ୍ୟାର ଯୋଗଫଳ, ଦୁଇଟା ସଂଖ୍ୟାର ବିୟୋଗଫଳ। ବଡ଼ ସଂଖ୍ୟାଟି ବାହାରିବ କ'ଣ? ଯୋଗଫଳ ପ୍ଲସ୍ ବିୟୋଗଫଳ ବାଇ 2 is equal to 12 by 2 is equal to 6. Y is equal to ଯୋଗଫଳ ଫେଡ଼ାଣ ବିୟୋଗଫଳ, ଯୋଗଫଳ ଫେଡ଼ାଣ ବିୟୋଗଫଳ ବାଇ 2, 2 ବାଇ 2 is equal to 1. 6 ଆଉ 1, 4 ନମ୍ବର ଅପସନ୍ ହେବ କେତେ? 6 ଆଉ 1। ନେକ୍ସଟ, 5। ତଥ୍ୟାବଳୀର ବିଚ୍ୟୁତି ହେଲା -10, ଆରମ୍ଭ ବିନ୍ଦୁ ଏ ହେଲା 40, ଏ ହେଲା 40। ବୁଝିହେଲା? ବିଚ୍ୟୁତି ହେଲା ୱାଇ, ୱାଇ ହେଲା କେତେ? -10। ଏକ୍ସ କେତେ? ଏକ୍ସ କେତେ?
ଏକ୍ସ ହେଉଛି ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି is equal to 30। Clear? ଏଟା ହେଲା ଆରମ୍ଭ ବିନ୍ଦୁ, ଇଏ ହେଲା ବିଚ୍ୟୁତି। ଲବ୍ଧାଙ୍କଟି କେତେ ହେବ? 40 ପ୍ଲସ୍ ବିଚ୍ୟୁତି, ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି is equal to 30। Okay, ଲେଖ। ନେକ୍ସଟ 6। 20ଟି ଲବ୍ଧାଙ୍କର ମାଧ୍ୟମାନ 25, 20ଟି ଲବ୍ଧାଙ୍କର ମାଧ୍ୟମାନ 25, ତ ମୋଟ କେତେ? 20 ଗୁଣନ 25 is equal to 500, ମୋଟ ହେଲା 500। 42 ପରିବର୍ତ୍ତେ 24 ଲେଖାଯାଇଥିଲା, 42 ଲେଖିବା ବୋଧେ 24 ଲେଖାଯାଇଥିଲା, 42 ପରିବର୍ତ୍ତେ 24 ଲେଖାଯାଇଥିଲା, ତାହେଲେ କମ୍ ଲେଖା ହେଇଥିଲା। ତାହେଲେ ଆନ୍ସରଟା କ'ଣ? 18, 18ଟା ଏଠି କ'ଣ ହେବ? ପ୍ଲସ୍ ହେବ, 518। 5 ପରିବର୍ତ୍ତେ 50 ମିଶିଯାଇଛି, 5 ପରିବର୍ତ୍ତେ 50 ମିଶିଯାଇଛି, ତାହେଲେ 50 ମାଇନସ୍ 5 ଏଟା କେତେ ହେବ? Is equal to minus 45, ଏଠି ମାଇନସ୍ ହେବ, 50 5 ହେଲେ 45ଟା ଏଠି ମାଇନସ୍ ହେବ। ବୁଝିଲେ ନା ବୁଝିଲେ? 5 ପରିବର୍ତ୍ତେ 50 ମିଶିଯାଇଛି ମାନେ ଅଧିକା ହେଇଯାଇଛି ନା କ'ଣ କମିଯିବ ହେଲା। ଏଇଟା ଫେଡ଼ିଦିଅ, 8ରୁ 5 ଗଲେ 3, 8ରୁ 5 ଗଲେ 3, 8ରୁ 5 ଗଲେ 3, 11ରୁ 4 ଗଲେ 7, 473। ଲବ୍ଧାଙ୍କ କେତେଟା ଥିଲା? 20ଟି ଲବ୍ଧାଙ୍କ, ଆଉ 20ରେ ହରିଦିଅ, ମାଧ୍ୟମ ହରିଲେ 20ରେ ହରିଦେବ ହେଲା। 20ରେ ହରିଦେଲେ 23.65 ଆସିବ, 23.65 ଉତ୍ତର ଆସିବ। ବୁଝିଗଲା? ଆନ୍ସର ଆସିବ କେତେ? 23.65। ନେକ୍ସଟ, ବୁଝିଗଲା? ହଁ, ସେ ହରଣ ତମେ କରିବ, ହରଣଟା କରିପାରିବନି କି? ଧାରାଟା ତ କହିଦେଲି ଆଉ ହେଲା। ନେକ୍ସଟ 7, x1 x2 x3 x3 dot dot xn, ମାଧ୍ୟମାନ ହେଲା 5, ମାଧ୍ୟମାନ 5, ମାଧ୍ୟମାନ 5, ମାଧ୍ୟମାନ ହେଲା କେତେ? ଏମ୍ ହେଲା। ତାହେଲେ x1 plus x2 plus x3 dot dot xn ହେଲା is equal to କେତେ ଆସିବ? M N. Clear? ଆର ମାଧ୍ୟମାନ ଦେଲା ଯଦି ଏମ୍ ହେଲା, x1 plus x2 plus ତାର ସମଷ୍ଟିଟା ଆସିବ କେତେ? M into N. Next, ତାହେଲେ ଦେଖ sigma I is equal to 1 n x I minus 8। X ଆଇଟା ଏମିତି ଲେଖା ହେବ, ଏଟା I ଉପରେ ଲେଖିଦେଇଛି ହେଲା। ଆର ମାନ ଦେଇଛି କେତେ? 24। ଆର ମାନ କେତେ ଦେଲା? 24। ଆର ମାନ 24। ତାହେଲେ ଏକ୍ସ I ଅର୍ଥ ହେଉଛି ଏଇଟା, ଏକ୍ସ I ଅର୍ଥ ହେଉଛି କେଉଁଟା? ଏଇଟା M N, M N minus 8 ଅର୍ଥ ହେଉଛି, 8 ଅର୍ଥ ହେଉଛି 8 ଏନ୍ ମାଇନସ୍ 8 ଅର୍ଥ ହେଉଛି minus 8 n, minus 8 n is equal to 24। ହଁ, 1 ମାର୍କିଆ କୋଶ୍ଚିନ୍ ଏତିକି ଆମେ କରିବା, ଲଙ୍ଗ ଟେବଲ୍ ହେଇଥିଲେ ଅଲଗା କଥା। ତାପରେ ଆଉ ଗୋଟେ କ'ଣ ଦେଲା? I is equal to 1 n x I minus 5 is equal to 60, 5 is equal to 60। ତାହେଲେ ଆର୍ ମାନ କେତେ ହେବ? ଏକ୍ସ I, X I ଅର୍ଥ x1 x2 dot dot x n ଅର୍ଥ M N, M N minus 5 ଅର୍ଥ ମାଇନସ୍ 5 ଏନ୍ ଗୁଣ minus 5 n, minus 5 n is equal to 60, is equal to 60। ସେ ଦେଇଛି ପ୍ରଶ୍ନ ଏନ୍ର ମାନ କେତେ, ଏନ୍ ମାନ କେତେ, ବିୟୋଗ କରିଦିଅ, ବିୟୋଗ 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 କଟିଗଲା, minus 8 n plus 5 n minus 3 n, 24 minus 60 minus 36, minus minus କଟିଗଲା, ଏନ୍ is equal to 12। ସେ ଦେଇଥିଲା ଏଠି ଏନ୍ର ମାନ କେତେ। ନେକ୍ସଟ 8। ଏ ବି ବିନ୍ଦୁ ଯୋଗ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ଏ ବି 3 4 ସି ହେଲା ମଧ୍ୟବିନ୍ଦୁ, ଏ ସି ସମାନ ବି ସି, ଏଇଟା 1 ଆଉ 2 ହେବ। ଏଇଟା -1 ଦେଇଛି, -1 ହେବନି, +1 ହେବ। 1 ଆଉ 2 ଯୋଗ କରୁଥିବା ମଧ୍ୟବିନ୍ଦୁ ଦେଖନ୍ତୁ, x by 2, x by 2 comma 3 ହେଲେ ଏକ୍ସର ମାନ କେତେ? ଏ ମଧ୍ୟବିନ୍ଦୁ ସୂତ୍ର ପକାଇଦେବା। ଏକ୍ସ ତାହେଲେ x by 2 is equal to x1 plus x2, x1 plus x2 by 2, 2 2 କଟିଗଲା, x is equal to 4, x ସମାନ ହେବ 4 ହେଲା। ମଧ୍ୟବିନ୍ଦୁ ସୂତ୍ର ପକାଇଦେବ, x is equal to x1 plus x2 by 2, x ସମାନ ବାହାରିଯିବ, ଏକ୍ସ ମାନ ଏଠି 4। ନେକ୍ସଟ 9 ନମ୍ବର। ତ୍ରିଭୁଜର କ୍ଷେତ୍ରଫଳ 2 comma -5, 5 comma 7, 6 comma 4, 6 comma 4। ତ୍ରିଭୁଜର କ୍ଷେତ୍ରଫଳ 1 by 2 mod x1 whole into 7 minus 4, 7 minus 4, clear, plus x2 5 whole into 4, 4 minus minus 5 plus 6 whole into minus minus 5 minus 7। 1 by 2, 7ରୁ 4 ଗଲେ 3, 3 ଦୁଗୁଣେ 6, 4 ପଞ୍ଚା 4 ପ୍ଲସ୍ ମାଇନସ୍ 9, 9 ପଞ୍ଚା 45, ମାଇନସ୍ 5 ମାଇନସ୍ 7 ମାଇନସ୍ 12, ମାଇନସ୍ 12 ଇଣ୍ଟୁ 6 ମାଇନସ୍ 72। 1 by 2 45 plus 6 51 minus 72। 1 by 2 72 51 ଗଲେ 21, 21 by 2 is equal to 10.5। 9 number answer ହେବ କ୍ଷେତ୍ରଫଳ କେତେ ବର୍ଗ ଏକକ? 10.5 ବର୍ଗ ଏକକ। ଏଟା ମାଇନସ୍ 21, ମଡ଼ ଉଠିଗଲେ ପ୍ଲସ୍ 21। ନେକ୍ସଟ 10 ନମ୍ବର। କ୍ଲିଅର ଲେଖିଲ, ବୁଝିହେଲା? ନେକ୍ସଟ କେଉଁ ବିନ୍ଦୁରେ ଅବସ୍ଥିତ? ଏକ୍ସର ମୂଲ୍ୟ 0, ଏକ୍ସ ମୂଲ୍ୟ କିଛି ନାହିଁ ସାର୍, ତାହେଲେ କେତେ? ଏକ୍ସ ୱାଇ, ୱାଇ ହେଲେ ୱାଇ ଅକ୍ଷ ଉପରେ ଅବସ୍ଥିତ ହେଲା। ଏମ୍ ବିନ୍ଦୁରେ କେଉଁ ଅକ୍ଷ ଉପରେ? ୱାଇ ଅକ୍ଷ ଉପରେ ଅବସ୍ଥିତ, ୱାଇ ଅକ୍ଷ ଉପରେ ଅବସ୍ଥିତ। ଏକ୍ସ ୱାଇ, ଏକ୍ସ ମୂଲ୍ୟ 0 ହେଲେ ଏଟା ୱାଇ ଅକ୍ଷ ଉପରେ ଅବସ୍ଥିତ। ଏମ୍ ବିନ୍ଦୁଟି କେଉଁଠି ଅବସ୍ଥିତ? ଏମ୍ ବିନ୍ଦୁଟି କେଉଁଠି ଅବସ୍ଥିତ? ୱାଇ ଅକ୍ଷ ଉପରେ ଅବସ୍ଥିତ, କାରଣ ଏକ୍ସ ମୂଲ୍ୟ 0 ମାନେ ୱାଇ ଅକ୍ଷର ଉପରେ ଅବସ୍ଥିତ। ନେକ୍ସଟ 11, ଏ ବି ରେଖାଖଣ୍ଡକୁ 3 ଅନୁପାତ 1ରେ କେଉଁ ଅନୁପାତରେ ଅନ୍ତର୍ଭୁକ୍ତ କରେ? କେଉଁ ଅନୁପାତ ବାହାର କରିବା ଦେଖ। A B C 2 comma 3 5 comma 5 comma minus 3 3 comma 1 M N। ସେ କହୁଛି ଏମ୍ ଅନୁପାତ ଏନ୍ର ମାନ କେତେ? ଏମ୍ ଅନୁପାତ ଏନ୍ର ମାନ କେତେ? ତାହେଲେ ଏଠି ଦେଖ, ଏଟା ହେଲା ଏକ୍ସ, ତାହେଲେ x is equal to m x2 5 into m 5m plus n into x1 2n by m plus n, m plus n। ଆକୁ ବଜ୍ରଗୁଣନ କରିଦିଅ, 3m plus 3n is equal to 5m plus 2n। ବୁଝିଗଲା? ନେକ୍ସଟ 3m ଗୋଟେ 5 3n minus 2n 5m minus 3m 3n minus 2n is n 5m minus 3m 2m। Clear? ତାହେଲେ m by n is equal 1 ବିଭକ୍ତ 2, ଦୁଇଟା ପଟ ଆସିଲା, ଏନ୍ଟା ପଟ ପଳେଇଲା, ତାହେଲେ m by n is equal 1 ବିଭକ୍ତ 2। କ୍ଲିଅର? ତାହେଲେ 1 ଅନୁପାତ 2 is equal M ଅନୁପାତ ଏନ୍, ଏମ୍ ଅନୁପାତ ଏନ୍। ଆନ୍ସର ଆସିବ 1 ଅନୁପାତ 2।
Next 12. Ax square plus bx plus c is equal to 0 ସମୀକରଣ ହେଲେ alpha cube beta square plus alpha square beta କ୍ୟୁର ମାନ କେତେ? ଦେଖ, ଏଠି କମନ୍ ନେଇଯାଅ, ଆଲଫା ସ୍କୋୟାର ବିଟା କମନ୍ ପଳେଇଲେ, alpha square beta square common ପଳେଇଲେ alpha plus beta, alpha square beta square ହେଲା ଆଲଫା ବିଟାର whole square whole into alpha plus beta, alpha plus alpha ବିଟାର square ହେଲା ସି ବାଇ ଏର whole square, alpha plus beta ହେଲା minus b by a is equal to c square by a square minus b by a। ଏଟା ଗୁଣନ ରହିବ, ତାହେଲେ ଗୁଣି ଦେଲେ minus b c square by a cube, minus b c square by a cube। ଦେଇଥିଲା ଆର ମାନ କେତେ? ଆର ମାନ କେତେ? 12 ନମ୍ବର ଗଲା। ନେକ୍ସଟ 13 ନମ୍ବର। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 224 ହେଲେ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 244 ହେଲେ ସଂଖ୍ୟା ଦୁଇଟି କେତେ? ଦୁଇଟି କ୍ରମିକ, ଗୋଟେ ସଂଖ୍ୟା ମନେକର ହେଲା ଏକ୍ସ, ଆଉ ଗୋଟେ ଯୁଗ୍ମ ସଂଖ୍ୟା କେତେ ହେବ? X plus 2। Clear? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି, ବର୍ଗର ସମଷ୍ଟି is equal to 244, 244। X ହେଲେ ଏକ୍ସ ପ୍ଲସ୍ 2 କେମିତି ହେଲା? ଗୋଟେ ସଂଖ୍ୟା ମନେକର ଯୁଗ୍ମ ସଂଖ୍ୟା 12, ତା ପରବର୍ତ୍ତୀ ଯୁଗ୍ମ ସଂଖ୍ୟା 14, ତାହେଲେ କେତେ ଅଧିକା ହେଲା? 2 ଅଧିକା ହେଲା। ତା ଯଦି କମ୍ କରେ, 12ରୁ ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା 10, ତାହେଲେ 2 କମିଲା ହେଲା। ତାହେଲେ ଗୋଟେ ଯୁଗ୍ମ ସଂଖ୍ୟା ଯଦି 1, ତା ପରବର୍ତ୍ତୀ କ୍ରମିକ ଯୁଗ୍ମ ସଂଖ୍ୟା ଅଛି ଏକ୍ସ ପ୍ଲସ୍ 2। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି is equal to 244 ହେଲେ ସଂଖ୍ୟା ଦୁଇଟି କେତେ? ଦେଖ, a square, a plus b whole square, a square plus a square plus 2ab plus b square is equal to 244। X square square 2x square plus 4x is equal to 240। 4 plus ଅଛି, ମାଇନସ୍ ହେଇଗଲା। ଏଟା 2ରେ ଛିଣ୍ଡିଯିବ, 2ରେ ଛିଣ୍ଡିଯିବ, 2ରେ ଛିଣ୍ଡିଯିବ। ତାହେଲେ LHS 2ରେ ଭାଗ କରିଦେବା। ତାହେଲେ କ'ଣ ହେଲା? X square plus 2x is equal to 120, x square plus 2x minus 120 is equal to 0। ଏଥର କରିପାରିବ, ଦ୍ୱିଘାତ ସମୀକରଣ ହେଇଗଲା। ହେଲା, ସୂତ୍ର ପକେଇ କର, ପୂର୍ଣ୍ଣବର୍ଗ କର, ନହେଲେ ମଝି ପଦ ଭାଙ୍ଗିକିରି ଉତ୍ପାଦୀକରଣ କର, ଯେମିତି କଲେ ହେବ। ତାହେଲେ ଏକ୍ସ ଏଟା ଗୁଣିଲେ କେତେ ହେଲା? 120 ଏକ୍ସ ସ୍କୋୟାର, 2 ଏକ୍ସ 10 12। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ମାଇନସ୍ 10 ଏକ୍ସ 120 is equal to 0। X common ନେଲେ ଏକ୍ସ ପ୍ଲସ୍ 12, ମାଇନସ୍ 10 କମନ୍ ନେଲେ ଏକ୍ସ ପ୍ଲସ୍ 12 is equal to 0। X plus 12 x minus 10 is equal to 0। ତାହେଲେ ଏକ୍ସ ମାଇନସ୍ 10 is equal to 0 ହେଲେ ଏକ୍ସ is equal to 10। X plus 2 କେତେ ହେବ? 12। ଆନ୍ସର୍ କେତେ ହେବ? 10 ଆଉ 12। କାରଣ x minus 10 is equal to 0, x is equal to plus 10 ହେବ। ତାହେଲେ ଏକ୍ସ ଦେଲେ ଏକ୍ସ ପ୍ଲସ୍ 2 12, 10 12 ଆନ୍ସର୍ ହେବ। ଏକ୍ସ ପ୍ଲସ୍ 12 ମାଇନସ୍ ବାହାରିବ, ଆଉ ମାଇନସ୍ ବାହାରିବନି ତ ଏଇଟା ଅସମ୍ଭବ, ସେଇଟା ନେବା ହେଲା। ତ 13 ନମ୍ବର ଗଲା, ଲେଖ। ନେକ୍ସଟ 14 ନମ୍ବର, ଏଇଟା ସବୁଠୁ ସହଜ ଧାରା ହେବ। ନେକ୍ସଟ 14। 14, 5x square plus 2x plus k is equal to 0। ଗୋଟିଏ ମୂଳ ସମୀକରଣ, ଗୋଟିଏ ମୂଳ ମାଇନସ୍ 2 ହେଲେ ଅନ୍ୟ ମୂଳଟି କେତେ? ଗୋଟିଏ ମୂଳ ମାଇନସ୍ 2, ତାହେଲେ alpha plus beta is equal to minus b by a। Alpha plus beta is equal minus b by a। ସେ ଦେଇଛି ଗୋଟିଏ ମୂଳ ମାଇନସ୍ 2, ତାହେଲେ ଅନ୍ୟ ମୂଳଟି କେତେ? ଦେଖ, alpha minus 2 is equal minus 2 by 5, Alpha is equal to minus 2 by 5 plus 2, alpha is equal to minus 2 plus 10, alpha is equal to 8 by 5। ଅନ୍ୟ ମୂଳଟି କେତେ ହେବ? 8 by 5। Clear? ଲେଖିଲ? ନେକ୍ସଟ। ହଁ, ଏଇଟା ହିଁ ସବୁଠୁ ସହଜ ଧାରା, ଏମିତି ହିଁ ହେବ। ଏଇଟା ସବୁଠୁ ସହଜ, ଆଉ ଯାହା କରିବ କଷ୍ଟ ହେବ। ଏଇଟା ସହଜ ଧାରା, ସବୁଯାକ ସହଜ ଧାରାରେ ମୁଁ କରିଦେଉଛି, କିଛି ଅସୁବିଧା ନାହିଁ। ବିଭିନ୍ନ ପ୍ରକାର ଗଣିତ ହେଇପାରେ, ସବୁଠୁ ସହଜ ଧାରାରେ ଦେଖ। 14 ଗଲା, 15। ଦୁଇଟି ସଂଖ୍ୟାର ବିୟୋଗ, ଦୁଇଟି ସଂଖ୍ୟାର ବିୟୋଗ ଫଳ 3, ସେମାନେ ବିୟୁତ୍କ୍ରମର ଗୁଣଫଳ 1/28 ହେଲେ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଲା 3 ହେଲା। ଦୁଇଟି ସଂଖ୍ୟାର ବିୟୋଗ ଫଳ 3 ହେଲେ ସେମାନଙ୍କର ଗୁଣଫଳ କେତେ ଅଛି? 1/28 ହେଲେ ସଂଖ୍ୟା ଦୁଇଟି କେତେ? ଦେଖ, ଦୁଇଟି ସଂଖ୍ୟାର ବିୟୋଗ ଫଳ 3, ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଲା 3। କ୍ଲିଅର? ଆଉ କ'ଣ ଦେଲା? ବିୟୁତ୍କ୍ରମ ଗୁଣ, ସେମାନଙ୍କର ବିୟୁତ୍କ୍ରମର ଗୁଣଫଳ, ବିୟୁତ୍କ୍ରମ ଗୁଣଫଳ is equal to 28 ହେଲା। ତାହେଲେ ସଂଖ୍ୟା ଦୁଇଟି କେତେ? ଦେଖ, ତାହେଲେ 1 by x y is equal to 28 ହେଲା, ବୁଝିହେଲା? ତାହା ଏକ୍ସ ମାଇନସ୍ ୱାଇ କେତେ ହେଲା? 3। ତାହେଲେ ବିୟୁତ୍କ୍ରମର ଗୁଣଫଳ 1 by x into 1 by y is equal to କେତେ ହେଲା? 28। ବୁଝିହେଲା? ତାହେଲେ ଏଥିରୁ ଆମେ କ'ଣ ପାଇବା? ଦେଇଛି ଦୁଇଟି ସଂଖ୍ୟା ଦୁଇଟି କେତେ? ଦେଖ, ଆକୁ ଯଦି ଆମେ ବଜ୍ରଗୁଣନ କରିଦେବା କ'ଣ ପାଇବା? ଆକୁ ଯଦି ବଜ୍ରଗୁଣନ କରିଦେବା, ଏକ୍ସ ୱାଇ is equal କେତେ ଅଛି? 1/28। ସେମାନଙ୍କର ବିୟୁତ୍କ୍ରମ, ସେମାନଙ୍କର ଏକ୍ସ ବିୟୋଗ ଅନ୍ତର୍ଫଳ 3, ବିୟୁତ୍କ୍ରମ ଥିଲା 1/28। କେତେ ହେଲା ଏଇଟା? 1/28। ତାହେଲେ 1 by x y is equal 1/28। ତାହେଲେ 1 1 କଟିଗଲା, ତାହେଲେ x y is equal 28। Clear? ଆମର ଅଛି କ'ଣ? ଏକ୍ସ ମାଇନସ୍ ୱାଇ ବାହାର କରିବା କ'ଣ? X plus y, x plus y ବାହାର କଲେ ଏକ୍ସ କେତେ ୱାଇ କେତେ ବାହାର କରିବା। ତାହେଲେ ଆମେ ବାହାର ଦରକାର x plus y, x plus y, x plus ୱାଇର whole square, x plus ୱାଇର whole square ହେଲା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର whole square plus 4 x y। Clear? ଯଦି ଏଠି ସ୍କୋୟାର କଟିଗଲା, ଏପଟେ କ'ଣ ହେବ? ଏପଟେ ବର୍ଗମୂଳ ହେବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେଲା? 3, 3 ସ୍କୋୟାର, 3 ସ୍କୋୟାର ପ୍ଲସ୍ 4 ଏକ୍ସ ୱାଇର ମୂଲ୍ୟ କେତେ ହେଲା? ଇଣ୍ଟୁ 28, 3 ସ୍କୋୟାର 9, 28 ଚଉକୁ 112, 112 9 ହେଲା 121, 121 ବର୍ଗମୂଳ ହେଲା 11। କ୍ଲିଅର? ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 11, ଏକ୍ସ ପ୍ଲସ୍ ୱାଇ ହେଲା 11, ଏକ୍ସ ମାଇନସ୍ ୱାଇ ହେଲା 3। ତାହେଲେ ଏକ୍ସ କେତେ ହେବ? 11 ପ୍ଲସ୍ 3 ବାଇ 2, 14 by 2, x is equal to 7, x is equal to 7 ହେଲା। ୱାଇ is equal to 11 minus 7 is equal to 4 ହେଲା। ଏକ୍ସ ମାନେ 7, ଏକ୍ସ ମାନେ 7 ବସିଲେ ୱାଇ is କେତେ? ୱାଇ ବାହାରେ 4 କ'ଣ? ତାହେଲେ ଏକ୍ସ 7, ୱାଇ ହେଲା 4। 15 ନମ୍ବର ଆସିବ ତାର ଉତ୍ତର ଆସିବ 7 ଆଉ 4। ଓକେ, ଲେଖ। ନେକ୍ସଟ 16। Probability E ଦେଲା 0.01, 0.012। Probability E dash is equal to 1 minus probability E, 1 minus 0.012 is equal to, ଦେଖ, 1 minus 0.012, ଦଶମିକ କରିଦେବ, 0 0 0 କରିଦେବ। 10ରୁ 2 ଗଲେ 8, 1 ପଡ଼ିଛି, 9ରୁ 1 ଗଲେ 8, 9ରୁ 0 ଗଲେ 9, ଦଶମିକ ଦଶମିକ 0 0 ଗଲେ 0, ଆନ୍ସର 0.988 ହେଲା। 16 ନମ୍ବର କୋଶ୍ଚିନ୍ ହେବ 0.988।
ନେକ୍ସଟ 17। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ କ'ଣ କ'ଣ ଆସିବ? ଚାରିଟା ସାମ୍ପଲ୍ ସ୍ପେସ୍ ଆସିବ, ଚାରିଟା ସାମ୍ପଲ୍ ସ୍ପେସ୍ ଆସିବ। ପ୍ରଶ୍ନ କହୁଛି ଫଳ ଅତି କମରେ ଗୋଟିଏ ଏଚ୍, ଫଳ ଅତି କମରେ ଗୋଟିଏ ଏଚ୍, ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଗୋଟିଏ ଏଚ୍ ଅଧିକା ଏଚ୍, ତାହେଲେ 1 2 3 ପ୍ରୋବାବିଲିଟି ଆସିବ କେତେ? 3/4। ଫଳ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ହେଲା କେତେ? 3/4। ଗୋଟିଏ ଏଚ୍ ମାନେ ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍ ଆସିବ, ଗୋଟିଏ ଏଚ୍ରୁ ଅଧିକା ଏଚ୍ ଗୁଡ଼ାକ ଆସିବ। ନେକ୍ସଟ 18। 100ଟି ଟିକଟ, 100ଟି ଟିକେଟ୍, 100ଟି ଟିକେଟ୍ ଥିବା ଗୋଟେ ଲଟେରୀରେ ପାଞ୍ଚଟି ପ୍ରାଇଜ୍ ଅଛି, ପାଞ୍ଚଟି ପ୍ରାଇଜ୍ ଅଛି। ତାହେଲେ ପ୍ରାଇଜ୍ ନ ପାଇବା କେତେ? 100ରୁ 5 ହେଲେ 95, 95 ସେ ପ୍ରାଇଜ୍ ନ ପାଇବାର ସମ୍ଭାବ୍ୟତା କେତେ ଆସିବ? 95/100। 5 କାଟିଲେ 19, 5ରେ କାଟିଲେ 20। ନେକ୍ସଟ 19 ହେଲା, ପାଞ୍ଚଟା ପ୍ରାଇଜ୍ ଅଛି, ପ୍ରାଇଜ୍ ପାଇବାର ସମ୍ଭାବ୍ୟତା 5/100 ଆସିବ, ନ ପାଇବାର 95/100। କ୍ଲିଅର? ନେକ୍ସଟ 19, ଏକ୍ସର ମାନ କେତେ? ଦେଖ, 3x plus 4, 5x plus 7, 6x plus 12, 6x plus ଏପିରେ ଥିଲେ ଏକ୍ସର ମାନ କେତେ ହେଲା? ତାହେଲେ ଏଇଟା ହେଲା ଏ ବି ତିନିଟା ହେଲା। ଏଠି ଏମ୍ ସୂତ୍ର ପକାଇବା, କ'ଣ ପଡ଼ିବା? ଏ ଏମ୍ ସୂତ୍ର ପକାଇଦେବା। ଏମ୍ is equal to କ'ଣଟେ? A plus B by 2 ହେଲା। ଏରିଥମେଟିକ୍ ମିନ୍ ହେଲା, ଏଇଟା ଏ, ଏଇଟା ବି, ଏଇଟା ହେବ ଏ ଏମ୍, ଏଇଟା ଆସିବ କ'ଣଟେ? ଏ ଏମ୍ ଆସିଲା। ତାହେଲେ 5x plus 7 is equal to 3x plus 4 plus 6x plus 12 by 2। Clear? ବୁଝିହେଲା? ସବୁ ପ୍ଲସ୍ ଅଛି, 3x plus 4, 5x plus 7, 6x plus 4। Okay, 2 ପଞ୍ଚା 10 ଏକ୍ସ, 2 7 14, 3 x 6 x 9 x, 12 4 18, 12 4 12 4 16, 3 4 3 x 6 9 x, 12 4 16 ହେଲା। ତାହେଲେ ଦେଖ, 10x minus 9x, 16 minus 14, x is equal to 4, x is equal to 4। 19 number ଉତ୍ତର 10x 3x 6x 9x, 12 4 16, 2 ପଞ୍ଚା 10 ଏକ୍ସ, 2 7 14, 16 16 14 ଗଲେ 2, ସରି 16 4 ଗଲେ 2, 16 ମାଇନସ୍ 14 ଗଲେ 2, x is equal to 2। 19 number ଗଲା, ବୁଝିଗଲା? ନେକ୍ସଟ, ହଁ, ଏଇଟା ଏ ବି, ଏଇଟା ଏମ୍, ଏ ତିନିଟା ଥିଲେ ତ M is equal A plus B by 2 ହେବ। ଓକେ, ଏଇଟା କ୍ୟାପିଟାଲ ଏ କରିଦିଅ, ବଡ଼ ଏ, ବାସ୍ ଏ କରିଦିଅ, ଏ ଏମ୍, କ୍ୟାପିଟାଲ ଏମ୍ କରିଦିଅ, କାରଣ ସ୍ମଲ୍ ଏର ମୂଲ୍ୟ ଏଇଟା ହେଲା, କ୍ୟାପିଟାଲ ଏମ୍ ହେବ ଏଇଟା। ଏଇଟା ସୂତ୍ର M is equal to A plus B by 2। Next 20। 1 ଗୁଣନ 2 ପ୍ଲସ୍ 2 ଗୁଣନ 3, 2 ଗୁଣନ 3 ପ୍ଲସ୍ 3 ଗୁଣନ 4, 3 ଗୁଣନ 4 ଡଟ୍ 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 ଟି ଏନ୍। ଦେଖ, T n is equal to 1 ପ୍ରଥମ ପଦ, 1 ଗୁଣନ 2 ଗୁଣନ 3 ଡଟ୍ ଡଟ୍ ଏନ୍ ପର୍ଯ୍ୟନ୍ତ କେତେ ଆସିବ? ଏନ୍। ତାହେଲେ 1ରୁ ଦ୍ୱିତୀୟ ପଦଟା କ'ଣ ହେଇଛି? 1 ଅଧିକା ହେଇଛି। ଏଇଟା କ'ଣ ହେଇଛି? ପ୍ରଥମ ପଦରୁ ଦ୍ୱିତୀୟ ପଦଟା କ'ଣ ହେଇଛି? ତାର 1 ଅଧିକା ହେଇଛି। ତାହେଲେ ପ୍ରଥମ ପଦ ଏନ୍ ହେଲା, ଦ୍ୱିତୀୟ ପଦଟା କେତେ? ଏନ୍ ପ୍ଲସ୍ 1 ହେଲା। ତାହେଲେ ଟି ଏନ୍ଟା ଆସିବ n whole n plus 1 is equal n square plus n. Next 21।
ନେକ୍ସଟ 21, SN ଦେଲା -14, ତାହେଲେ SN is equal to n by 2 whole into a plus L। SN ମୂଲ୍ୟ କେତେ ଦେଲା? ଟି ଏନ୍ ହେଲା, ଏନ୍ ଦେଲା 7, ଏନ୍ ଦେଲା 7, ତାହେଲେ 7 ବାଇ 2 ହୋଲ୍ ଇଣ୍ଟୁ ଏର ମାନ ବାହାରିବ ହେଲା, is equal to କେତେ ଦେଇଛି ଏଇଟା? -14, -14। Clear? N by 2 whole into ଏର ମାନ ବାହାରିବ। କ୍ଲିଅର? ଏଲ୍ ମୂଲ୍ୟ କେତେ ଏଇଟା? ଟି ଏନ୍ ମୂଲ୍ୟ ଶେଷ ପଦ ଏଇଟା, ଏ plus 4 is equal to -14 is equal to a plus 4 is equal to -14 into 2 by 7। 7 14 କାଟିଲେ କେତେ ହେଲା? 2। ତାହେଲେ ଏ ପ୍ଲସ୍ 4 ମାଇନସ୍ 2 ଦୁଗୁଣେ 4 minus 4, a is equal to -4 minus 4, a is equal to -8। ଏର ମାନ କେତେ? ଏର ମାନ -8। ତ ଦୁଗୁଣେ 4 minus minus plus 4 minus 4, a is equal to minus। ପ୍ରଶ୍ନ ଥିଲା ଏର ମାନ କେତେ? ନେକ୍ସଟ 22, T 13 is equal to 0, T 13 is equal to 0 ହେଲେ ଏସ୍ 25 କେତେ? A plus 12d, a plus 12d is equal to 0। ଏଠି ତାହେଲେ 12d ହେଲା କେତେ? 12 ଆସିବ 0 minus a। Clear? D is equal to କେତେ? 0 minus a by 12, ଯେଉଁଟାକି ଡିଫାଇନ୍ଡ ହେଇପାରୁନାହିଁ। କ୍ଲିଅର? ବୁଝିଲା ତ? ତାହେଲେ ଏଠି କ'ଣ ହେଉଛି? ଏ ଆଉ ଡିର ମାନ ବାହାରି ପାରୁନାହିଁ, ତେଣୁକରି ଟି 13 0 ହେଲେ ଏସ୍ 25 ମୂଲ୍ୟ 0 ହେବ, କାରଣ ଏଠି ଏ ଆଉ ଡିର ମାନ କିଛି ବାହାରି ପାରୁନାହିଁ। ବୁଝିହେଲା ନା ବୁଝିହେଲାନି? ହେଲା, ତାହେଲେ ଏର ମାନ ଯେତେ ଏ ଆଉ ଡିର ମାନ କିଛି ବାହାରି ପାରୁନାହିଁ, ତେଣୁକରି ଏସ୍ 25 ମୂଲ୍ୟ 0 ହେବ। 22, 23, ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଗାଡ଼ିର ସ୍ଥିରତା ଆସିବା ଦୂରତା 18 ମିଟର, ସ୍ଥିରତା ଆସିବାର ଦୂରତା 18 ମିଟର ଓ ପିଛା କରିବାର ଦୂରତା ଯଦି 3 ସେକେଣ୍ଡ ହେଲା, ପ୍ରତିକ୍ରିୟା ଦୂରତା ହେବ ସ୍ଥିରତା ଆସିବା ଦୂରତା ହରଣ ସ୍ଥିରତା ଆସିବା ଦୂର ହରଣ ପିଛା କରିବା ଦୂର, ପିଛା କରିବା ସମୟ ହେଲା। ତାହେଲେ ଏଇଟା 18 ହରଣ 3 is equal to 6 metre. ପ୍ରତିକ୍ରିୟା ଦୂରତା ଆସିବ କେତେ? 6 ମିଟର। ନେକ୍ସଟ 24, ମୋବାଇଲରେ କଥା ହେଲେ କେତେ ଟଙ୍କା ଜୋରିମାନା ଦେବ? ମୋବାଇଲରେ କଥା ହେଲେ 10,000 ଟଙ୍କା ଜୋରିମାନା ଦେବ। ମୋବାଇଲରେ କଥା ହେଇ ଗାଡ଼ି ଚଲେଇଲେ ଜୋରିମାନା କେତେ ଦେବ? 10,000 ଟଙ୍କା। 25 ନମ୍ବର, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ମାରିବା ପରେ ଗାଡ଼ିଟା କିଛି ସମୟ ପରେ ସ୍ଥିର ଆସିବ, କିଛି ଦୂରତା ଯାଇକି ସ୍ଥିର ହେବ। ଗାଡ଼ିଟା ସ୍ଥିରତା ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ ତାକୁ କ'ଣ କୁହାଯାଏ? ବେଗ କ୍ଷୟ ଦୂରତା। କ'ଣ କୁହାଯାଏ? ବେଗ କ୍ଷୟ ଦୂରତା। ବେଗ କ୍ଷୟ ଦୂରତା, ବେଗ କ୍ଷୟ ଦୂରତା କୁହାଯାଏ। ଓକେ, ଲେଖ।